ମହିଳା ଓ କନ୍ୟା ସନ୍ତାନକୁ ନିର୍ଯାତନା ବିରୋଧରେ ଆରମ୍ଭ ହୋଇଛି କନ୍ୟା କିରଣ କ୍ୟାମ୍ପେନ୍। ଜାତିସଂଘ ମହିଳା, କଳିଙ୍ଗ ଫେଲୋସିପ୍ ଓ କିସ୍ ସହାୟତାରେ ଏହି କ୍ୟାମ୍ପେନ୍ ପ୍ରତି ଜିଲ୍ଲାରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ। କିଟ୍ ପରିସରରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏହାର ଶୁଭାରମ୍ଭ କରିଥିଲେ। ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ 5 ଦିନରେ 3000 ସ୍ୱେଚ୍ଛାସେବୀ ରାଜ୍ୟର 30ଟି ଜିଲ୍ଲାରେ ପରିଭ୍ରମଣ କରି ଲୋକଙ୍କୁ ସଚେତନ କରାଇବେ।
କନ୍ୟା ସନ୍ତାନ ହେଉଛି ସୂର୍ଯ୍ୟଙ୍କର କିରଣ ପରି। ସୂର୍ଯ୍ୟଙ୍କ କିରଣରେ ଯେପରି ନୂଆ ସମ୍ଭାବନା ଥାଏ, ସେଭଳି କନ୍ୟାଟିଏ ପରିବାରରେ ଆଣିଦିଏ ନୂଆ ଆଲୋକ। ହେଲେ ସେହି କନ୍ୟା ସନ୍ତାନ ଆଜି ନିର୍ଯାତିତ, ଅବହେଳିତ। ସେମାନଙ୍କ ପ୍ରତି ହେଉଥିବା ନିର୍ଯାତନା ବିରୋଧରେ ସଚେତନତା ସୃଷ୍ଟି ପାଇଁ ଆରମ୍ଭ ହୋଇଛି କନ୍ୟା କିରଣ ଅଭିଯାନ। ଜାତିସଂଘ ମହିଳା, କଳିଙ୍ଗ ଫେଲୋସିପ୍ ଓ କିସ୍ ସହାୟତାରେ ଏହି କ୍ୟାମ୍ପେନ୍ ପ୍ରତି ଜିଲ୍ଲାରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ। ନାରୀ ହେଉଛି ମା, ଭଗିନୀ, ଜାୟା। ତେଣୁ ତାଙ୍କୁ ନିର୍ଯାତନା ଦେବା ବଦଳରେ ସମ୍ମାନ ଜଣାଇବା ଆବଶ୍ୟକ। କିଟ୍ ପରିସରରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏହାର ଶୁଭାରମ୍ଭ କରିଛନ୍ତି।
କିଟ୍ ଏବଂ କିସ୍ ତରଫରୁ ଆଜି ଗୋଟେ ପ୍ରୟାସ ଆରମ୍ଭ କରାଯାଉଛି କନ୍ୟା କିରଣ ନାଁରେ। ମହିଳା ଏବଂ କନ୍ୟାମାନେ ର ଯେଉଁ ନିର୍ୟାତନା ହେଉଛି, ହିଂସା ହେଉଛି, ତା ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
Strong woman is equal to strong world. Educate a girl and she can change the world. बेटी जरूर हूँ मैं, पर जरा सोचिए, सकती भी तो हूँ मैं। तो बस मुझे मत मारिए, मत रोकिए, आगे बढ़ने दीजिए, मुझे और भी काबिल बनाइए।
କନ୍ୟା ମହିଳାମାନଙ୍କୁ ପ୍ରଶିକ୍ଷଣ ଦେବା ସହ ସେମାନଙ୍କ ଅଧିକାର ସମ୍ପର୍କରେ ସଚେତନ କରାଇବା ଏହି କ୍ୟାମ୍ପେନ୍ର ଲକ୍ଷ୍ୟ। ରବିବାରଠାରୁ 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କ୍ୟାମ୍ପେନ୍। କିଟ୍ର 1500 ଓ କିସ୍ର 1500 ସ୍ୱେଚ୍ଛାସେବୀ ରାଜ୍ୟର ବିଭିନ୍ନ ବ୍ଲକ ପଞ୍ଚାୟତରେ ବୁଲି ବୁଲି ଲୋକଙ୍କୁ ନାରୀ ନିର୍ଯାତନା ବିରୋଧରେ ସଚେତନ କରାଇବେ। 5 ଦିନରେ ଏହି କ୍ୟାମ୍ପେନ୍ ସଫଳ ହେବ ବୋଲି ଆଶା କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ସେପଟେ ରାଜ୍ୟ ସରକାର ଏନେଇ ସମସ୍ତ ସହଯୋଗ ଯୋଗାଇଦେବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଏ ବର୍ଷ ଗୋଟେ ପର୍ଟିକୁଲାର ଥିମ୍ ଉପରେ କରୁଛନ୍ତି, ଯାହାର ହେଉଛି "To stop violence against women and girl child", ବା ତା ନାଁଟା ଆମେ ଦେଇଛୁ କନ୍ୟା କିରଣ। ଆଜି ତାର ଲଞ୍ଚିଂ ସେରିମନି କଲୁ।
କୌଣସି କାର୍ଯ୍ୟକ୍ରମ ବିଶେଷ ଭାବରେ ବର୍ତ୍ତମାନ ଯେଉଁ ମହିଳା ଶିଶୁମାନଙ୍କ ଉପରେ ଯେଭଳି ସେକ୍ସୁଆଲ ଏବ୍ୟୁଜ୍ ହେଉଛି, ତା ବିରୁଦ୍ଧରେ ଜନସଚେତନତା ଯେଉଁମାନେ ସୃଷ୍ଟି କରୁଛନ୍ତି ସେମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ବିଶେଷ ଭାବରେ କିଟ୍ସ ଆଣ୍ଡ କିସ୍ ଆଜି ଯେଉଁ କାର୍ଯ୍ୟକ୍ରମ ସେମାନେ ରଥ ଆରମ୍ଭ କଲେ 3 ତାରିଖ 7 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଜନସଚେତନତା ସମଗ୍ର 30ଟି ଜିଲ୍ଲାରେ ଇଏ କାର୍ଯ୍ୟକ୍ରମ ଚାଲିବ।
ଏହି କ୍ୟାମ୍ପେନ୍ର ଉଦ୍ଘାଟନ ସମାରୋହରେ ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.